ସାଇକେଲରେ 80 କିଲୋମିଟର ବୁଲି ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲାପାଳ। ଜିଲ୍ଲା ଭ୍ରମଣରେ ବାହାରିଥିଲେ ଜିଲ୍ଲାପାଳ ଅରବିନ୍ଦ ଡାକୁଆ। ସରକାରୀ ଯୋଜନାର ବାସ୍ତବତା କଲେ ଯାଞ୍ଚ। ବାକି ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ। ପୁରୀରେ ଉଦ୍ଘାଟିତ ହେଲା ହବିଷ୍ୟାଳି ଶିବିର। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଗାମୀ ବର୍ଷ 8 ମହଲା କୋଠା ନିର୍ମାଣ କରାଯିବାକୁ ନବୀନଙ୍କ ଘୋଷଣା। ବିଜେପୁର ଉପନିର୍ବାଚନରେ ପ୍ରଥମ ଥର ପାଇଁ ଇଭିଏମ୍ ସହ ବ୍ୟବହାର ହେବ ଭିଭିପାଟ୍ ମେସିନ୍। ଭୋଟ ଦେଇ ଦେଖିପାରିବେ ଚିଠା। ହେଲେ କୋର୍ଟରେ ମାମଲା ଥିବାରୁ ନିର୍ବାଚନ ତାରିଖ ଘୋଷଣା ନେଇ ଦ୍ୱନ୍ଦ୍ୱ। ସାଧାରଣ ନିର୍ବାଚନ ଆଗୁଆ ହେବା ନେଇ ଜୋର ଧରିଲା କଳ୍ପନା ଜଳ୍ପନା। ନବୀନ କହିଲେ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ। କେନ୍ଦ୍ର କଂଗ୍ରେସ ନେତା ବି କହିଲେ ପ୍ରସ୍ତୁତ ରହିଛି ଦଳ।